ରାତି ଅଧରେ ଭାଙ୍ଗିଲା ବେଦାନ୍ତ କଷ୍ଟିକ ପୋଖରୀ, ନଷ୍ଟ ହେଲା ଶହ ଶହ ଏକର ଜମି। ବଂଶଧାରା ନଦୀରେ ମିଶିଲା ବିଷାକ୍ତ କଷ୍ଟିକ ପାଣି। ଶନିବାର ବିଳମ୍ବିତ ରାତିରେ ବେଦାନ୍ତ ପ୍ରକଳ୍ପର ଏହି ପୋଖରୀ ହୁଡ଼ା ଭାଙ୍ଗିଯିବାରୁ ଅଞ୍ଚଳରେ ପ୍ରଭୂତ କ୍ଷୟକ୍ଷତି ହୋଇଛି। 50 ଫୁଟରୁ ଅଧିକ ଉଚ୍ଚର ହୁଡ଼ା ଭାଙ୍ଗି ବିଷାକ୍ତ କଷ୍ଟିକ ପାଣି ଛତ୍ରପୁର, ବାତିଲିମା, ଚମ୍ପାଦେଇପୁର, ରାୟଗଡ଼ା ଜିଲ୍ଲା ପାଇକରାଣୀପିଣ୍ଡା ପଞ୍ଚାୟତ ଅଞ୍ଚଳର ଶହ ଶହ ଏକର ଜମିରେ କଷ୍ଟିକ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି। ସେହିପରି କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଲକ୍ଷାଧିକ ଲୋକଙ୍କ ଜୀବନରେଖା ବଂଶଧାରା ନଦୀରେ ବିଷାକ୍ତ କଷ୍ଟିକ ପାଣି ମିଶିଯିବାରୁ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। ତେବେ ଆରମ୍ଭରୁ ଏତେ ବଡ଼ ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି ବେଦାନ୍ତ କର୍ତ୍ତୃପକ୍ଷ। ଏପରିକି କ୍ଷତିଗ୍ରସ୍ତ ସାଧାରଣ ଲୋକେ ଓ ଅଞ୍ଚଳର ଚାଷୀମାନେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନାକେଦମ ହେବାକୁ ପଡ଼ିଛି।
ଏଭଳି କଷ୍ଟିକ ପାଣି ନିଷ୍କ୍ରିୟ କରିବା ଆଦୌ ଠିକ୍ କଥା ନୁହେଁ। ଏଠି ସବୁ ବଡ଼ ବଡ଼ ସାର୍ମାନେ ବି ତାଙ୍କୁ ଏସବୁ କିଛି ବିଷୟରେ କିଛି ତାଙ୍କର ଦାୟିତ୍ୱହୀନ ଦାୟିତ୍ୱଟା ରଖିବା କଥା। କିନ୍ତୁ ହେଲା ଆମର ମୁଖ୍ୟ ରାସ୍ତା ଆଜ୍ଞା, ଯେହେତୁ ମୁଖ୍ୟ ରାସ୍ତାରେ ଏଭଳି ଯଦି ହେଉଛି ବୋଲେ ତ ଆମର ଛୋଟିଆ ଛୋଟିଆ ଏବେ ତଳପଟେ ଆମ ରାସ୍ତା ମୁଖ୍ୟ ପଟେ ଯେଉଁ ନଦୀ ଅଛି, ସେ ନଦୀରେ ପାଣି ଏକା ପ୍ରଭାବିତ ହେଉଛି। ସେଥିରେ ଅନେକ ଲୋକ ଗାଧଉଛନ୍ତି, ତାଙ୍କର ଦେହ ଅସୁସ୍ଥତା ହେବାର ବି ସମ୍ଭାବନା ଅଛି। ଆଉ ସେଥିରେ ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ସେଠି ପାଣି ପିଉଛନ୍ତି। ସେ ପାଣି ପିଇକି ତାଙ୍କର ଦେହ ଅସୁସ୍ଥ ହେବା ଅଧିକ ସମ୍ଭାବନା ଅଛି। ତେଣୁ
100 ଖଣ୍ଡେ ଚାଷୀ ଅଛନ୍ତି ଆପଣ, ସମସ୍ତଙ୍କର ପ୍ରାୟ କିଛି ନା କିଛି କ୍ଷୟକ୍ଷତି ହେଇଛି। ଧାନ ଏକର ମୋର ପୁରା 8 ଏକର ଖଣ୍ଡେ ହେଇଛି। ବାକି ମୋର ଶାଗୁଆନ ଗଛ ଲଗେଇଥିଲି, ଶାଗୁଆନ, ବାଉଁଶ, ତାପରେ ଚନ୍ଦନ ଗଛ ଥିଲା।
ଅଞ୍ଚଳର ଗୋଟେ ବିପତ୍ତି, କୃଷକମାନଙ୍କୁ ଏଠି ବଳି ପକାଇ ଦିଆଗଲା। ଦ୍ୱିତୀୟତଃ ଶହ ଶହ ଏକର ଜମିରେ ଆମର ଯେଉଁ ଇଏ ବିଷାକ୍ତ ପାଣି ମାଡ଼ି ଯାଇଛି।